Welcome back, guys, to Gadget Odia. Guys, ଆପଣ କ'ଣ ଏପରି ଟୁଲ୍କୁ ଦେଖିଛନ୍ତି ଯାହା କ୍ରେଡିଟ୍ କାର୍ଡ ସାଇଜ୍ରେ ଆସିଥାଏ ଏବଂ ଏପରି ଏକ ଫଟୋ ପକେଟ୍ ପ୍ରିଣ୍ଟର ଯାହାକୁ ଆପଣ ପ୍ୟାଣ୍ଟ ପକେଟରେ ରଖି ନେଇପାରିବେ? ଯଦି ଆପଣ ଏସବୁକୁ ଦେଖିନାହାନ୍ତି, ତେବେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ବିନା ସ୍କିପ୍ କରି, ଯାହାଫଳରେ କି କୌଣସି ବି ଗ୍ୟାଜେଟ୍ ହାତ ଛଡ଼ା ନ ହେଉ ଏବଂ ଆପଣ ଏହା ମଧ୍ୟରୁ କିଛି ଗ୍ୟାଜେଟ୍ସକୁ ଆମାଜନରୁ କିଣିପାରିବେ। ତେବେ ଚାଲନ୍ତୁ, ଭିଡ଼ିଓକୁ ଜଲ୍ଦି ଆରମ୍ଭ କରିବା। ୱାଲେଟ୍ ନିଞ୍ଜା। ସାଙ୍ଗମାନେ, ଇଏ କେବଳ ନାମରେ ନିଞ୍ଜା ନୁହେଁ, ବରଂ କାମରେ ବି ନିଞ୍ଜା ଅଟେ। ସାଙ୍ଗମାନେ, ଇଏ ଏକ ଏମିତି ମଲ୍ଟି ଟୁଲ୍ ଅଟେ ଯାହାକି କ୍ରେଡିଟ୍ କାର୍ଡ ସାଇଜ୍ରେ ଆସିଥାଏ। ଏହାକୁ ଦେଖି ଆପଣ ଭାବିଥିବେ କି କ୍ରେଡିଟ୍ କାର୍ଡ ଭଳି ଦେଖାଯାଉଥିବା ଏହି ଗ୍ୟାଜେଟ୍ସ ଆମର କ'ଣ କାମରେ ଆସିବ? ପ୍ରକୃତରେ ସାଙ୍ଗମାନେ, ଇଏ 18 in 1 multi tool ଅଟେ। ଏଥିରେ ଆପଣଙ୍କୁ ସ୍କ୍ରୁ ଡ୍ରାଇଭରଠୁ ନେଇ କଟର ପରି କାମ ଆପଣ ଏଥିରେ ଇଜିଲି କରିପାରିବେ। ସାଙ୍ଗମାନେ, ଏହି ଟୁଲ୍ ବହୁତ ଲାଇଟ୍ ୱେଟ୍ ଅଟେ। ଏହାର ସହିତ ଏହି କାର୍ଡ ଫ୍ଲାଇଟ୍ରେ ଟ୍ରାଭେଲ କରୁଥିବା ଟ୍ରାଭେଲରଙ୍କ ପାଇଁ TSA ଦ୍ୱାରା ଆପ୍ରୁଭଡ ହୋଇଅଛି। ସାଙ୍ଗମାନେ, ଯଦି ଆପଣ ଏହି କାର୍ଡକୁ କିଣିବାକୁ ଚାହୁଁଛନ୍ତି, ତ ଆପଣ ଏହାକୁ Amazon.inରେ 130 ଟଙ୍କା ଭିତରେ ଦୁଇଟି ୱାଲେଟ୍ ନିଞ୍ଜାକୁ ବାୟ କରିପାରିବେ। HHD H6। ସାଙ୍ଗମାନେ, ଆଡଭାନ୍ସ ଟେକ୍ନୋଲୋଜିରେ ତିଆରି ହୋଇଥିବା ଏହି ଗ୍ୟାଜେଟ୍ସ ଆପଣଙ୍କୁ ଏକ ନର୍ମାଲ ମୋଟରସାଇକେଲ ଟୟ ଭଳି ଦେଖାଯାଉଥିବ, କିନ୍ତୁ ଏହା ମୋଟରସାଇକେଲର ସହିତ ଏକ ସ୍ମାର୍ଟ ଡ୍ରୋନ୍ ବି ଅଟେ, ଯେଉଁଥିରେ HD camera, audio, photos, video recording ସବୁ କରାଯାଇପାରିବ। ଦେଖିବାକୁ କୌଣସି ମୋଟରସାଇକେଲ ଭଳି ଦେଖାଯାଉଥିବା ଏହି ପ୍ରଡକ୍ଟ ବେସିକଲି ଗୋଟେ ଡ୍ରୋନ୍ ଅଟେ। ଯେପରିକି ଆପଣ ଏହି ଭିଡ଼ିଓରେ ଦେଖିପାରୁଛନ୍ତି, ଏହା ନିଜର ଭିଜନ ସିଷ୍ଟମର ଅନୁଯାୟୀ ଏହି ଡ୍ରୋନ୍ ଉଡ଼ିଥାଏ ଆଉ 1K return feature ଥିବା କାରଣରୁ ପୁନର୍ବାର କଣ୍ଟ୍ରୋଲ ସିଗ୍ନାଲକୁ କ୍ୟାଚ୍ ବି ଇଜିଲି କରିଥାଏ। ଛୋଟ ରିମୋଟର ସହିତ ଆସିଥିବା ଏହି ଗ୍ୟାଜେଟ୍ ଟେକ୍ ଅଫ୍, ଲ୍ୟାଣ୍ଡିଂର ସହିତ ଏମର୍ଜେନ୍ସି ଷ୍ଟପ୍ ବି ହୋଇଥାଏ ଏବଂ ଆପଣଙ୍କୁ ଏଥିରେ ସ୍ପିଡର ତିନୋଟି ଲେଭେଲ ଦେଖିବାକୁ ମିଳିଥାଏ, ଯାହା ହେଉଛି ଲୋ, ମିଡିୟମ ଏବଂ ହାଇ ଅଟେ। ସାଙ୍ଗମାନେ, ଏହା ସହିତ ଇଏ ବହୁତ ଲାଇଟ୍ ୱେଟ୍ ପ୍ରଡକ୍ଟ ଅଟେ। ଆପଣ ଯଦି ଏପରି ଏକ ଡ୍ରୋନ୍କୁ ଖୋଜୁଥାନ୍ତି, ତେବେ ରହିଯାଆନ୍ତୁ। ଏହି ଡ୍ରୋନ୍କୁ ଆପଣ ଡିସ୍କ୍ରିପସନ୍ ବକ୍ସରେ ଦିଆଯାଇଥିବା ଲିଙ୍କରୁ ପରଚେଜ୍ କରିପାରିବେ। G gloves. ସାଙ୍ଗମାନେ, କିଚେନରେ ରୋଷେଇ କରିବା ବେଳେ ହାତ ଫଟକା ହେବା ଏହା ତ କମନ୍ କଥା ହୋଇଗଲାଣି। ଫଟକା ହେବା ତ ଛାଡ଼ନ୍ତୁ, ପରିବା କାଟିବା ସମୟରେ ହାତ କଟିଯିବା ବି ଏହା ନର୍ମାଲ ହୋଇଗଲାଣି ଏବଂ ଓଦା ଥିବା ହାତକୁ ବାରମ୍ବାର ଶୁଖାଇବା ବି କ'ଣ କହିବା ୟାର। ସାଙ୍ଗମାନେ, ଆପଣ ବି ଯଦି ଏମାନଙ୍କ କାଟାଗୋରୀ ମଧ୍ୟରୁ ଜଣେ, ଯେଉଁମାନେ କିଚେନର ଏହି କାରଣରୁ ଚିନ୍ତିତ, ତ ଏହି ଗ୍ଲୋଭ୍ସ କେବଳ ଆପଣମାନଙ୍କ ପାଇଁ ହିଁ ତିଆରି ହୋଇଅଛି। ସାଙ୍ଗମାନେ, ଇଏ ଏକ ଏମିତିକା ଗ୍ଲୋଭ୍ସ ଅଟେ ଯାହାକି ହିଟ୍ ପ୍ରୁଫ୍ ଅଟେ, କଟ୍ ପ୍ରୁଫ୍ ବି ଅଟେ ଏବଂ ୱାଟର ପ୍ରୁଫ୍ ବି ଅଟେ। ଏହାକୁ ପିନ୍ଧିକି ଆପଣ ଗରମ ଗରମ ଫୁଟୁଥିବା ପାଣି ଭିତରେ ବି ସହଜରେ ହାତକୁ ବୁଡ଼ାଇ ପାରିବେ, ତଥାପି ହାତ କିଛି ହେବ ନାହିଁ। ଛୁରୀ ଆପଣଙ୍କ ହାତରେ ମାରିଦେବେ, ତଥାପି ଆପଣଙ୍କ ହାତ କଟିବ ନାହିଁ ଏବଂ ପାଣିରେ ହାତକୁ ସଫା କଲାବେଳେ ହାତ ଓଦା ହେବ ନାହିଁ। ଏବେ କୁହନ୍ତୁ, କେମିତି ଲାଗିଲା ଏହି ଗ୍ଲୋଭ୍ସ? ଏହି ଗ୍ଲୋଭ୍ସ ଭଳି ଏହାର ପ୍ରାଇସ୍ ବି ଠିକ୍ ଠାକ୍ ଅଛି, ଯାହାକି କେବଳ 1900 ଟଙ୍କାରେ ମିଳିଯାଇଥାଏ। ପରଚେସ୍ ଲିଙ୍କ ଡିସ୍କ୍ରିପସନ୍ ବକ୍ସରେ ଅଛି, ଯାଇ ଚେକ୍ କରିପାରିବେ। କ୍ୟାଣ୍ଡେଲ୍ ଲାଇଟର। ସାଙ୍ଗମାନେ, ସତ କହିବେ କି ଆପଣ ଆଜି ପର୍ଯ୍ୟନ୍ତ ଗ୍ୟାସ୍ ଷ୍ଟୋଭ୍ ଏବଂ ଅନ୍ୟ କିଛି ଜିନିଷକୁ ଜଳାଇବା ପାଇଁ ମ୍ୟାଚିସ୍ ଆଉ ଲାଇଟରରେ କେତେ ଟଙ୍କା ଖର୍ଚ୍ଚ କରିଛନ୍ତି? ଟିକେ ଭାବିକି ଦେଖନ୍ତୁ। କିନ୍ତୁ ଆପଣ ଜାଣିପାରିବେନି ଯେ ଏମିତି ଏମିତି ହୋଇ ଏହି ସଂଖ୍ୟା ହଜାରରେ ପହଞ୍ଚି ଯାଇଥାଏ, କାରଣ ଯେବେ ଏହାର ଗ୍ୟାସ୍ ଶେଷ ହୋଇଯାଇଥାଏ, ତେବେ ଆପଣଙ୍କୁ ଏଥିରେ ଗ୍ୟାସ୍ ପକାଇବାକୁ ପଡ଼ିଥାଏ, ନଚେତ୍ ଆପଣଙ୍କୁ ଏକ ନୂଆ ଲାଇଟର ବାରମ୍ବାର କିଣିବାକୁ ପଡ଼ିଥାଏ। କିନ୍ତୁ ଏହି ଲାଇଟରର ସହିତ ଏସବୁ ବିଲକୁଲ ହୁଏ ନାହିଁ, କାରଣ ଏହା ଏକ ଇଲେକ୍ଟ୍ରିକ୍ ରିଚାର୍ଜେବୁଲ ଲାଇଟର ଅଟେ। ତ ଆପଣ ଏହାକୁ ଚାର୍ଜ କରିକି ଜୀବନ ସାରା ୟୁଜ୍ କରିପାରିବେ। ଡିଜାଇନ ବି ଏହାର କୁଲ୍ ଅଟେ ଏବଂ ଏହା ଗୋଟେ ଥର ଚାର୍ଜ କଲେ ଘଣ୍ଟାଏ ଚାଲିଥାଏ। କରନ୍ତୁ ୟୁଜ୍ ୟାର, କ'ଣ ଅସୁବିଧା ଅଛି? ଫ୍ଲିପର ଆଇରନିଂ ବୋର୍ଡ। ସାଙ୍ଗମାନେ, ଯେବେ ସକାଳୁ ସକାଳୁ ଅଫିସ ବା କୌଣସି ଜରୁରୀ କାମରେ ଆମକୁ ଯିବାକୁ ପଡ଼ିଥାଏ, ତ ସବୁଠୁ କଷ୍ଟକର କାମ ଆମକୁ ଆଇରନ୍ କରିବାରେ ଲାଗିଥାଏ, କାରଣ କୌଣସି ପରଫେକ୍ଟ ଜାଗା ନଥିବା ହେତୁ ଆମକୁ କପଡ଼ା ଆଇରନ୍ କରିବାରେ ବହୁତ ପ୍ରୋବ୍ଲେମ୍ ହୋଇଥାଏ ଏବଂ ଏହି କାରଣରୁ ଆମେ ଲେଟ୍ ବି ହୋଇଯାଉ, କାରଣ କପଡ଼ା ଆଇରନ୍ କରିବାରେ ଆମକୁ ବହୁତ ଅଧିକ ଟାଇମ୍ ଲାଗିଯାଇଥାଏ। ଏଥିପାଇଁ ଏକ ଏମିତି ଆଇରନ୍ ବୋର୍ଡକୁ ଆମେ ଆଣିଅଛୁ, ଯାହା କମ୍ରୁ ଅତି କମ୍ ସମୟରେ ଆପଣଙ୍କ କପଡ଼ାକୁ ଆଇରନ୍ କରିବାରେ ସାହାଯ୍ୟ କରିବ। ସାଙ୍ଗମାନେ, ଏହା ଏକ ଏମିତିକା ବୋର୍ଡ ଅଟେ ଯାହା ଫ୍ଲିପ୍ ହୋଇଯାଇଥାଏ।
ଏହାକୁ ଆପଣ ଆପଣଙ୍କ ହାଇଟ୍ର ଅନୁସାରେ ସେଟ୍ କରିପାରିବେ, ସମଥିଙ୍ଗ ଲାଇକ୍ this. ସାଙ୍ଗମାନେ, ଏଥିରେ ନା ଆମ କପଡ଼ା ନଚେଇ ହୋଇ ଆଇରନ୍ ହେବ, ନା ଆମକୁ ଅଧିକ ଟାଇମ୍ ଲାଗିବ। ସାଙ୍ଗମାନେ, ଏହି ବୋର୍ଡକୁ ବହୁତ ଭଲ ଭାବରେ ଡିଜାଇନ୍ କରାଯାଇଅଛି ଆଉ ଏହା ଲାଇଟ୍ ୱେଟେଡ୍ ବି ଅଟେ ଏବଂ ଏଥିରେ ଆଇରନ୍ ରଖିବା ପାଇଁ ଏକ ଫୋଲ୍ଡେବୁଲ୍ ର୍ୟାକ୍ ବି ଦିଆଯାଇଅଛି, ଯେଉଁ କାରଣରୁ କପଡ଼ା ଜଳିବାରେ ବି ଟେନସନ୍ ନଥାଏ। Message board. ସାଙ୍ଗମାନେ, ଏହି ଗ୍ୟାଜେଟ୍ ତ ମୋତେ ବହୁତ ଭଲ ଲାଗିଲା ୟାର। ଆକ୍ଚୁଆଲି ଇଏ ଏକ ଏମିତିକା ମେସେଜ ବୋର୍ଡ ଅଟେ, ଯେଉଁଥିରେ ଆପଣ ଯାହା ବି ଲେଖିବେ ତ ତାହା ଏହା ସହିତ ଆସିଥିବା ଲିଡ୍ ଡେସ୍କର ଉପରେ ରଖିବା ଫଳରେ ଏକଦମ ମସ୍ତ ଗ୍ଲୋ କରିବାକୁ ଲାଗିଥାଏ ୟାର। ଆପଣ ଏହାକୁ ଆପଣଙ୍କ ଘରେ ଡେକୋରେସନ ପାଇଁ ୟୁଜ୍ କରିପାରିବେ, କାହାକୁ ବି ବାର୍ଥଡେ ୱିଶ୍ କରିବା ପାଇଁ ୟୁଜ୍ କରିପାରିବେ। ଆପଣଙ୍କ ପ୍ରତ୍ୟେକ କାର୍ଯ୍ୟକୁ ଏଥିରେ ଲେଖିବା ପାଇଁ ଆପଣ ଏହାକୁ ୟୁଜ୍ କରିପାରିବେ। ୟୁଜ୍ କେସେସ୍ ତ ଭାଇ ଏହାର ବହୁତ ଅଟେ। ଏବଂ ଏହାଠୁ ଆହୁରି ବି ଭଲ କଥା ଏହା କି ଏଥିରେ ଲେଖାଯାଇଥିବା ଲେଟରକୁ ବି ଆପଣ ଯଦି ଲିଭେଇବାକୁ ଚାହୁଁଛନ୍ତି, ତ ଏହା ବି ଏଥିରେ ସମ୍ଭବ ଅଟେ। ଭାଇ, ଆଉ କ'ଣ ଦରକାର ୟାର? ଏହି ବୋର୍ଡରେ ଆପଣ ପ୍ରତ୍ୟେକ ଦିନ ନୂଆ ନୂଆ ମେସେଜେସକୁ ଲେଖିପାରିବେ। ଇଏ ଟୋଟାଲି 16 ଟାଇପ୍ ଲିଡ୍ କଲରର ସହିତ ଆଭେଲେବୁଲ୍ ଅଟେ, ଅର୍ଥାତ୍ ଆସିଥାଏ ଏବଂ ଆପଣ ଏହାର ବ୍ରାଇଟନେସକୁ ବି ଆଡଜଷ୍ଟ କରିପାରିବେ। ମସ୍ତ ଅଟେ ନା ଏହି ଗ୍ୟାଜେଟ୍? ମିଶା ରୋବୋଟ। ସାଙ୍ଗମାନେ, ଏଆଇର ଏହି ସମୟରେ ଟେକ୍ନୋଲୋଜି ପ୍ରତ୍ୟେକ କାମକୁ ଆପଣଙ୍କ ପାଇଁ ସହଜ କରିଦେଉଛି। ପ୍ରତ୍ୟେକ କାମ କରିବା ପାଇଁ ମଣିଷଙ୍କୁ ମେସିନ୍ ଉପରେ ଡିପେଣ୍ଡ ହେବାକୁ ପଡୁଛି। କିଛି ଏମିତି ରୋବୋଟର ଲିଷ୍ଟରେ ସାମିଲ ହୋଇଅଛି ମିଶାର ନାମ। ଏକ ଏମିତି ରୋବୋଟ ଯାହା ଆପଣଙ୍କ ଘରେ ଏଣ୍ଟରଟେନମେଣ୍ଟ ବି କରିବ ଏବଂ ଆପଣଙ୍କ ଦାୟିତ୍ୱପୂର୍ଣ୍ଣ ପାର୍ଟନର ହୋଇ ଆପଣଙ୍କର ପ୍ରତ୍ୟେକ ଛୋଟ ବଡ଼ କାମକୁ ଅର୍ଗାନାଇଜ କରିବାରେ ଆପଣଙ୍କୁ ବହୁତ ସାହାଯ୍ୟ କରିବ। ହଁ ସାଙ୍ଗମାନେ, ଆପଣ ଠିକ୍ ଶୁଣୁଛନ୍ତି। ମିଶା ଏକ ଭଲ ଲର୍ଣ୍ଣିଂ ପାର୍ଟନରଠୁ ନେଇ ପର୍ସନାଲ ଆସିଷ୍ଟାଣ୍ଟ ପର୍ଯ୍ୟନ୍ତ ସମସ୍ତ ରୁଲରେ ଫିଟ୍ ଅଟେ। କେବଳ ଏତିକି ନୁହେଁ, ମିଶା ଏକ ପ୍ରୋଟେକ୍ଟିଭ ଗାର୍ଡ ଭଳି ଆପଣଙ୍କ ଘରକୁ ସେଫ୍ ରଖିବା ପାଇଁ ଆପଣଙ୍କୁ ବହୁତ ସାହାଯ୍ୟ କରିଥାଏ। ଅର୍ଥାତ୍ ମିଶା ମନିଟରିଂ କରିବାରେ ଆଗରେ ଅଛି। ଫଟୋସ୍, ଭିଡିଓସ୍, ଆଲାର୍ମ କ୍ଲକ୍ ଏବଂ ୱେଦର ଅପଡେଟ୍ ଦେବା ବ୍ୟତୀତ କ୍ୟୁଟ୍ ଭଏସରେ ଇଏ ଆପଣଙ୍କ ଘରେ ଥିବା ପିଲାମାନଙ୍କ ସହିତ ମିଶା ରୋବୋଟ ଖେଳିଥାଏ। ପିୟୁପି ସ୍କାନ୍। ଏହି ପ୍ରଡକ୍ଟ ଷ୍ଟୁଡେଣ୍ଟ ଏବଂ ଅଫିସ ୱାର୍କରଙ୍କ ପାଇଁ ଅତ୍ୟନ୍ତ ୟୁଜଫୁଲ୍ ଅଟେ, କାରଣ ପିୟୁପି ସ୍କାନର ଏକ ଏମିତି ପକେଟ୍ ସ୍କାନର ଅଟେ, ଯାହାକୁ ଆପଣ ଆପଣଙ୍କ ପାଖରେ ସବୁବେଳେ ରଖିପାରିବେ। ବିଲକୁଲ ଠିକ୍ ଶୁଣୁଛନ୍ତି ଆପଣ। ବ୍ଲୁଟୁଥ ଆଉ ୱାଇଫାଇ କନେକ୍ସନ ସହିତ ଆସିଥିବା ଏହି ସ୍କାନର ଟାଇନି ଆଉ ଲାଇଟ୍ ୱେଟେଡ୍ ଏବଂ ୱେୟାରଲେସ୍ ବି ଅଟେ। 1000ରୁ 1200 ପେଜେସ୍ ସ୍କାନିଂ ପର୍ଯ୍ୟନ୍ତ ବ୍ୟାଟେରୀ ଲାଇଫ୍ ଆଉ କାପାସିଟି ରଖୁଥିବା ଏହି ସ୍କାନର ଅତ୍ୟନ୍ତ ଇଜି ଟୁ ୟୁଜ୍ ଗ୍ୟାଜେଟ୍ ଅଟେ। ସିମ୍ପଲ ମାନୁଆଲ ସେଟିଂର ସହିତ ୱାନ୍ ବଟନ୍ ଫିଚର ବି ଏଥିରେ ସାମିଲ ହୋଇଅଛି। ଏହାର ଅଟୋମେଟିକ୍ କ୍ରୋପ୍, ରୋଟେଟ୍, ଫ୍ରଣ୍ଟ ଏବଂ ଅପଲୋଡେଡ୍ ଫିଚର ଏହାକୁ ୟୁନିକ୍ ସ୍ମାର୍ଟ ସ୍କାନର ବନେଇ ଦେଇଥାଏ। ତ ଆପଣ କେଉଁଠି ବି କୌଣସି ବି ସ୍ଥାନରେ ବିନା ହଲିକି ଆପଣଙ୍କ ଡକ୍ୟୁମେଣ୍ଟକୁ ଇଜିଲି ସ୍କାନ୍ କରିପାରିବେ। ଇଜି ଟୁ ୟୁଜ୍ ଏହି ଗ୍ୟାଜେଟ୍ କିଛି ଷ୍ଟେପ୍ରେ କାମ କରିଥାଏ, ଯାହା ହେଉଛି pick and choose your scenario, press, ଯେଉଁଥିରେ ଆପଣଙ୍କୁ ଆଗରେ ଥିବା ପେଜେସକୁ ଲେଜରର ଭିତରେ ରଖିବାକୁ ପଡ଼ିଥାଏ ଏବଂ ପ୍ରେସ୍ ବଟନକୁ ଦବାଇବାକୁ ପଡ଼ିବ। That's ଇଟ୍, ଆପଣଙ୍କ ଡକ୍ୟୁମେଣ୍ଟ ସ୍କାନ୍ ହୋଇଯିବ। Print pocket. ଏବେ ଜାଣିବା ଥମ୍ବନେଲ୍ ଦେଖି ଆସିଥିବା ଗ୍ୟାଜେଟ୍ ବିଷୟରେ। ସାଙ୍ଗମାନେ, ଇଏ ଏମିତି କୁଲ୍ ପ୍ରଡକ୍ଟ ଅଟେ, ଯାହା ଆପଣଙ୍କ ମୋବାଇଲ ଫୋନକୁ ଏକ ପୋର୍ଟେବୁଲ ଇନଷ୍ଟାଣ୍ଟ ଫଟୋ ପ୍ରିଣ୍ଟରରେ କନଭର୍ଟ କରିଦେବ। ଆଜ୍ଞା ହଁ ସାଙ୍ଗମାନେ, ଆପଣ ଠିକ୍ ଶୁଣୁଛନ୍ତି। ସେମିତିରେ ତ ଫଟୋକୁ ପ୍ରିଣ୍ଟ କରିବା ପାଇଁ ଆମକୁ ପ୍ରାୟ ବାହାରକୁ ଯିବାକୁ ପଡ଼ିଥାଏ, କିନ୍ତୁ ଯଦି ଆପଣ ଏହି ପ୍ରିଣ୍ଟର ପକେଟକୁ ୟୁଜ୍ କରିବେ, ତ ଆପଣଙ୍କୁ ଫଟୋକୁ ପ୍ରିଣ୍ଟ କରିବା ପାଇଁ ଷ୍ଟୁଡିଓକୁ ଯିବାକୁ ପଡ଼ିବ ନାହିଁ। ହଁ ସାଙ୍ଗମାନେ, କେବଳ ଏତିକି ନୁହେଁ, ଏହି ଡିଭାଇସରେ ଏକ ଏମିତି ଫିଚର୍ସ ଅଛି ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ, ଯାହା ହେଉଛି ଫଟୋ ଦ୍ୱାରା ଭିଡ଼ିଓ ଶୋ ହେବା। କହିବାର ଅର୍ଥ ହେଉଛି ଯେ ଆପଣଙ୍କ ଏହି ଡିଭାଇସରେ ଦୁଇଟା ଫର୍ମରେ ଫଟୋର ଅପସନ୍ ମିଳିଥାଏ। ଗୋଟିଏ ହେଉଛି କେବଳ ଫଟୋକୁ ପ୍ରିଣ୍ଟ କରିବା ଆଉ ଅନ୍ୟଟା ହେଉଛି ଭିଡ଼ିଓ ଫର୍ମରେ ଫଟୋକୁ ପ୍ରିଣ୍ଟ କରିବା, କିଛି ଏହିପରି। ବେସିକଲି ଏହି ଫିଚର୍ସକୁ ଆପଣ କେବଳ ଏହାର ଆପ୍ରେ ହିଁ ଦେଖିପାରିବେ। ଯଦି ଆପଣଙ୍କ ଏହି ପକେଟ୍ ପ୍ରିଣ୍ଟର ଭଲ ଲାଗିଅଛି, ତ ଆପଣ ଏହାକୁ ଆମାଜନରୁ ଆମ ଡିସ୍କ୍ରିପସନ୍ ବକ୍ସରେ ଦିଆଯାଇଥିବା ଲିଙ୍କକୁ କ୍ଲିକ୍ କରି ପରଚେସ୍ କରିପାରିବେ। କିନ୍ତୁ ସାଙ୍ଗମାନେ, ଏହାର ପ୍ରାଇସ୍ ଟିକେ ଆପଣଙ୍କୁ ଅଧିକ ଦେଖିବାକୁ ମିଳିବ। ଅପକାର୍ଟ ଲିଫ୍ଟ। ଯଦି ଆପଣ ପ୍ରାୟ ବୁଲିବାକୁ ଯାଆନ୍ତି ଏବଂ ଆପଣଙ୍କୁ ଜିନିଷ ଉଠେଇବାରେ ମନ ହୁଏ ନାହିଁ, ତ ଏହି ପ୍ରଡକ୍ଟ ଆପଣଙ୍କର ବହୁତ କାମରେ ଆସିବ, କାରଣ ଏହି ହ୍ୟାଣ୍ଡ ଟ୍ରକ୍ ଏକ ଏମିତି ଲିଫ୍ଟିଂ ଟ୍ରଲି ଅଟେ, ଯେଉଁଥିରେ ଆପଣ ଭାରୀରୁ ଅତି ଭାରୀ ଜିନିଷକୁ ଲୋଡ୍ କରି ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ସହଜରେ ଭିଡ଼ି ନେଇପାରିବେ। ଏହାର ସାହାଯ୍ୟରେ ଆପଣଙ୍କୁ ଆପଣଙ୍କ ଜିନିଷକୁ ଉଠେଇବାରେ ଲାଗିବା ଏଫୋର୍ଟସ୍ 50% କମ୍ ଲାଗିବ, ଯାହାକି ଏକ ଭଲ କଥା ଅଟେ। ହେଭି ଲିଫ୍ଟିଂ ହେଉ ବା ଉଞ୍ଚା ନିଚା ଭୂମି, ଏହି ଅପ୍ କାର୍ଟ ଲିଫ୍ଟ ନ ରହିକି ଲୋଡକୁ ରିଡ୍ୟୁସ୍ କରିଥାଏ। ଏହାର ହ୍ୟାଣ୍ଡେଲକୁ ଆପଣ ଚାରି ଡିଫରେଣ୍ଟ ପୋଜିସନରେ ହୋଲ୍ଡ କରିପାରିବେ ଏବଂ ଆପଣଙ୍କର କାମ ସରିବା ପରେ ଆପଣ ଏହାକୁ ସହଜରେ ଫୋଲ୍ଡ କରିକି ରଖିପାରିବେ। ସାଙ୍ଗମାନେ, ଇଏ ଥିଲା ସେ ସବୁ ଆଡଭାନ୍ସ ଗ୍ୟାଜେଟ୍। ଏହି ଗ୍ୟାଜେଟ୍ ଭିତରୁ ଆପଣଙ୍କୁ କେଉଁ ଗ୍ୟାଜେଟଟା ସବୁଠୁ ଭଲ ଲାଗିଲା, କମେଣ୍ଟ ବକ୍ସରେ ତାର ନାମକୁ ଲେଖନ୍ତୁ। ସାଙ୍ଗମାନେ, ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଖୁବ୍ ଶୀଘ୍ର ଦେଖା ହେବା ଏକ ନୂଆ ଭିଡ଼ିଓରେ ନୂଆ ଟପିକ୍ର ସହିତ। ସେ ପର୍ଯ୍ୟନ୍ତ ଖୁସିରେ ରୁହନ୍ତୁ ଆଉ ସ୍ମାଇଲ୍ କରୁଥାନ୍ତୁ। Bye bye.